ଫାଉଣ୍ଡେସନ ଆଜି ଆନୁଆଲ୍ ଫଙ୍କସନ୍। ଆଜି ଏ ଯୁଗରେ ସମୟରେ ସମସ୍ତେ ନିଜ ପାଇଁ, ନିଜ ପରିବାର ପାଇଁ ଚିନ୍ତା କରିଥାନ୍ତି, କିନ୍ତୁ ଅନ୍ୟ ପାଇଁ ଚିନ୍ତା କରିବା ଲୋକ ବହୁତ କମ୍, ବ୍ୟକ୍ତି ବହୁତ କମ୍। କିନ୍ତୁ ଏ ସମୟରେ ଗୁଗଲ ଟ୍ରଷ୍ଟ କର୍ମକର୍ତ୍ତାମାନେ ସବୁବେଳେ ଭିନ୍ନକ୍ଷମ ଦୁଃଖୀ ଲୋକଙ୍କ ପାଇଁ ସବୁବେଳେ ସାହାଯ୍ୟ କରିଥାନ୍ତି, ସମସ୍ୟା ଦୂର କରିଥାନ୍ତି। ଏଥିପାଇଁ ଆଜି ତାଙ୍କ ଫଙ୍କସନ୍କୁ ଆସିଥିଲୁ ଏବଂ ତାଙ୍କ ସାହସ ଉତ୍ସାହ ବଢ଼େଇଛୁ। ପ୍ରତିରୋଧ ଯେଉଁଠି ଆବଶ୍ୟକତା ପଡ଼ିଲେ ତାଙ୍କ ସାଙ୍ଗରେ ଛିଡ଼ା ହେବୁ, କାରଣ ଭିନ୍ନକ୍ଷମ ପାଇଁ ସବୁବେଳେ ସାଙ୍ଗରେ ଛିଡ଼ା ହେଇକି ଦିନ ରାତି କଠିନ ପରିଶ୍ରମ କରିଛନ୍ତି। ନିଶ୍ଚିତ ତାଙ୍କ ସାହସକୁ ଉତ୍ସାହ ବୃଦ୍ଧି ପାଇଛି ଏବଂ ତାଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଛିଡ଼ା ହେଇଛୁ।
ଦେଖୁଛନ୍ତି, ଦିବ୍ୟାଙ୍ଗ ପାଇଁ ସରକାର ବିଭିନ୍ନ ପ୍ରକାର କଥା ନେଉଛନ୍ତି, ଦେଉଛନ୍ତି ବି, ଆଉ କିଛିର ଅଭାବ ରହିଯାଇଛି, ଯାହାକି ଆପଣ ବିରୋଧୀ ଦଳରେ ଅଛନ୍ତି ତାକୁ
ନିଶ୍ଚିତ ଅଭାବ ରହିଛି, ଯେଉଁଥିପାଇଁ ପ୍ରତ୍ୟେକ ଲୋକ ପାଖରେ ସହାୟତା ପହଞ୍ଚି ପାରୁନି, ତାଙ୍କର ଯେଉଁ ଅଧିକାର ଅଛି ପହଞ୍ଚି ପାରୁନି, ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ଯେତିକି ଆମେ ତାଙ୍କୁ ଆଲୋଚନା କରି ଜାଣିବାକୁ ପାଇଲୁ, ସେଭଳି ଭାବରେ ଆଜି ବି ସହାୟତା ପାଇନାହାନ୍ତି, ସେଭଳି ତାଙ୍କ ପାଇଁ ଆଗକୁ ବୃଦ୍ଧି ପାଇ ବାଟ ଫିଟି ନାହିଁ। ନିଶ୍ଚିତ ତାଙ୍କ ସହାୟତାର ଆବଶ୍ୟକତା ଅଛି।
Thank you. କ'ଣ ପ୍ରତିକ୍ରିୟା ରଖିବେ?
ବହୁତ ଖୁସି ଲାଗୁଛି ଯେ ଆମେ ଆଜି ଗୁଗୁଲ ଟ୍ରଷ୍ଟର ଆନୁଆଲ୍ ଡେ ଫଙ୍କସନ୍ରେ ଆସିଛୁ। ଗୁଗୁଲ ଟ୍ରଷ୍ଟ ସବୁବେଳେ ସମର୍ପିତ ଭାବରେ ଯେଉଁମାନେ ସମାଜରେ ଅବହେଳିତ ହେଇକି ରହିଛନ୍ତି, ସେମାନଙ୍କ ପାଇଁ କାମ କରି ଆସିଛନ୍ତି, ଚାହେ ସେ ଡିଜେବଲ୍ ପର୍ସନ୍ ହୁଅନ୍ତୁ ବା ନର୍ମାଲ ଲୋକ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସମସ୍ତଙ୍କ ପାଇଁ ସେ କାମ କରିଛନ୍ତି। ମୁଁ ଧନ୍ୟବାଦ ଦେବି ରଞ୍ଜନ ବାବୁ ଆଉ ତାଙ୍କ ଏଣ୍ଟାୟାର ଟିମ୍କୁ। ସବୁବେଳେ ସେ ଲୋକଙ୍କ ପାଖରେ ଛିଡ଼ା ହେଇଛନ୍ତି ଅସୁବିଧା ସମୟରେ। ଆଶୀର୍ବାଦ କରନ୍ତୁ ତାଙ୍କୁ ଭଗବାନ, ସେ ବହୁତ ଆଗକୁ ଯାଉ, ଏ ଟ୍ରଷ୍ଟ ଆହୁରି ସେବା କରିବାର ସୁଯୋଗ ସେମାନେ ଲୋକଙ୍କ ପାଖରେ ପାଆନ୍ତୁ। କାରଣ ଗୋଟେ ପ୍ଲାଟଫର୍ମ ବି ଦେଉଛନ୍ତି ଯେ ଡିସେବଲ୍ ପିଲାମାନେ କେମିତି ଦୁଇ ପଇସା ରୋଜଗାର କରିବେ, ତାର ମଧ୍ୟ ଗୋଟେ ପ୍ଲାଟଫର୍ମ ସେ ତିଆରି କରୁଛନ୍ତି। ତେଣୁ ବହୁତ ଖୁସି ଲାଗୁଛି, କାରଣ ଯେହେତୁ ସେଇ ସେକ୍ଟରରେ ମୁଁ କାମ କରିଛି, ମୁଁ ସେଇଥିରେ ଥିଲି, ସେଇମାନେ ବହୁତ ମାନେ they are very close to my heart. ବହୁତ ଭଲ ଲାଗେ ତାଙ୍କ ସେମାନେ ଯେତେବେଳେ ନିଜେ ସଶକ୍ତ ହୁଅନ୍ତି, ଆଗକୁ ବଢ଼ନ୍ତି, କାରଣ ତାଙ୍କ ଭିତରେ ବି ପ୍ରତିଭା ଭରି ଭରି ରହିଛି।
Thank you.
ଉତ୍ସବ ଥିଲା। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଗୁଗୁଲ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟା, ଯେଉଁମାନେ ଆଜି ସମସ୍ତଙ୍କୁ ଏକାଠି କରିବାର ସୁଯୋଗ ଆଣିଥିଲେ। ବିଭିନ୍ନ କ୍ଷେତ୍ରରେ ସେ ଭିନ୍ନ, ଆମେ ତ ଜାଣିଛୁ ଯେଉଁ କାର୍ଯ୍ୟକ୍ରମ କହୁଛନ୍ତି ଭିନ୍ନକ୍ଷମ ନୁହଁ, ଇଏ ସକ୍ଷମର କାର୍ଯ୍ୟକ୍ରମ। କେତେବେଳେ ବି ଆମେ ଏ ପ୍ରକାର ପରିସ୍ଥିତି ଦେଖିନୁ। ତାଙ୍କର ଯେଉଁ ଭାବନାରେ ଅଛି, ଯେଉଁ ଭାବନାରେ ପରିବର୍ତ୍ତନ ଅଛି, ଗୋଡ଼ ନଥିଲେ ବି ସେ ନିଜକୁ ଆଗକୁ ଉତ୍ତୁଙ୍ଗ ଚଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ପାଠପଢ଼ା କ୍ଷେତ୍ରରେ ହେଉ, ସଙ୍ଗୀତ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ହେଉ, ପ୍ରାୟ ପ୍ରଶାସନିକ ଅଧିକାରୀ କେବଳ ଭୁବନେଶ୍ୱର ନୁହେଁ, ଓଡ଼ିଶା ନୁହେଁ, ଭାରତ ନୁହେଁ, ଆନ୍ତର୍ଜାତିକ କ୍ଷେତ୍ରରେ ବିଭିନ୍ନ ଜାଗାରେ ସେମାନେ ସୁନାମ ଅର୍ଜନ କରିଛନ୍ତି। ତାଙ୍କର ଯେଉଁ ପାରଦର୍ଶିତା ଦେଖି ନିଶ୍ଚିତ ରୂପେ ଆମେ ଏ ଯେଉଁ ଭିନ୍ନକ୍ଷମ କହିବାନି କେତେବେଳେ, ଏ ସକ୍ଷମମାନଙ୍କର କାର୍ଯ୍ୟକ୍ରମକୁ ଆମେ ଆସିଥିଲୁ, ସାମିଲ ହେଇଥିଲୁ। ଆମେ ଧନ୍ୟବାଦ ଦେବୁ ଗୁଗୁଲ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ। ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ୁ।
ଆପଣ ଯେତେବେଳେ ସକ୍ଷମମାନଙ୍କୁ ଆପଣ ପ୍ରାଇଜ୍ ଦେଉଥିଲେ ବା ସମ୍ମାନିତ କରୁଥିଲେ, କେତେ ଆନନ୍ଦ ଅନୁଭବ?
ବହୁତ ଖୁସି ଲାଗୁଥିଲା। ଏ ପ୍ରକାର କାର୍ଯ୍ୟକ୍ରମ କେବଳ ଏଠି ନୁହେଁ, ଭୁବନେଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ହେବାର ଆବଶ୍ୟକତା ଅଛି। ଧନ୍ୟବାଦ।
ଯେଉଁ ଭିନ୍ନକ୍ଷମଙ୍କର ଯେଉଁ ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା ଆଜି ଗୋଟେ, ତାକୁ ତ ଭିନ୍ନକ୍ଷମ ଆମେ ସେମାନେ ଆମ ପରିକା ଜଣେ ମଣିଷ ହେଇପାରିଥାଏ। ତାଙ୍କର ଭଗବାନ ତାଙ୍କର କେଉଁଠି ନା କେଉଁଠି ଗୋଟିଏ ଜନ୍ମବେଳୁ ଗୋଟିଏ ଅଙ୍ଗରେ ତ୍ରୁଟି ବିତ୍ରୁଟି କରିଥାନ୍ତି, କିନ୍ତୁ ସେ ଆମଠୁ ବହୁତ ଗୁଣରେ ଅଧିକା କାମ କରିପାରନ୍ତି। ଅଧିକା କଳା କ୍ଷେତ୍ରରେ ହେଉ, ପାଠ ପଢ଼ିବାରେ ହେଉ, ସବୁଥିରେ ଆମଠୁ ଅଧିକା କରିପାରନ୍ତି। ତା ନିଜେ ଦେଖିଲେ ବିଶ୍ୱାସ କରି ହେଉଛି। ଓ ଗୁଗୁଲ ଟ୍ରଷ୍ଟକୁ ଧନ୍ୟବାଦ ଦେବି, ଏଇଭଳିଆ ପ୍ରୋଗ୍ରାମ କରୁଛନ୍ତି ଓ ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି, ସେଥିପାଇଁ ସେ ପ୍ରଶଂସନୀୟ। ସବୁଠାରୁ ବଡ଼ କଥା ହେଉଛି ଯେ ସେ ସମସ୍ତଙ୍କୁ ନେଇକି ଆଗକୁ ଯାଉଛନ୍ତି ଓ ସମସ୍ତଙ୍କୁ ଏକାଠି କରୁଛନ୍ତି। ଯେଉଁମାନେ ରହିଯାଉଛନ୍ତି ସମାଜରୁ, ସମାଜକୁ ନିଜ ଖାପ ଖୁଆଇକି ଚାଲିପାରୁନାହାନ୍ତି, ତାକୁ କେମିତି ସମାଜ ସହିତ ଏକାଠି କରିବା ଚାଲିବାର ଯେଉଁ ପ୍ରୟାସ, ଗୋଟେ ନିଆରା ପ୍ରୟାସ, ଏଥିପାଇଁ ଆଉଥରେ ତାଙ୍କୁ ଧନ୍ୟବାଦ ଦେଉଛି। ଏଭଳିଆ ପ୍ରୋଗ୍ରାମ କରିକି ଆମେ ନିଜେ ଗର୍ବ ଅନୁଭବ କରୁଛୁ। ଏଭଳିଆ ପ୍ରୋଗ୍ରାମରୁ ଆସିବା କେବଳ ଭଲ ପାଇଲେ ହିଁ ହୋଲି ଖେଳାଯାଏ।
ଆଗକୁ ହୋଲି।
ଶତ୍ରୁ ହେଉ, ମିତ୍ର ହେଉ, ତା ସହିତ ଯେତେବେଳେ ରଙ୍ଗ ବୋଳାଯାଏ, ଯେତେବେଳେ ହୃଦୟକୁ ହୃଦୟ ମିଶେ, ସେତେବେଳେ ରଙ୍ଗ ନିଶ୍ଚିନ୍ତ ସେଟା ନାଲି ହୁଏ, ନୀଳ ହୁଏ। ତ ଏ ହୋଲିର ହେଉଛି ଗୋଟିଏ ଭଲ ପାଇବାର ହୋଲି। ଏଥିରେ ସେମିତି କିଛି ଗୋଟିଏ ନାହିଁ ଯେ ଆମର ଗୋଟିଏ ଭିନ୍ନକ୍ଷମ ଲୋକ ହୋଲି ଖେଳିବେନି, ଆମେ ହୋଲି ଖେଳିବୁ। ଏ ହୋଲି ସମସ୍ତଙ୍କ ପାଇଁ, ସମସ୍ତେ ଖେଳନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଗୋଟିଏ ହୋଲି ସମସ୍ତଙ୍କ ପାଇଁ ଗୋଟିଏ ସୁସ୍ଥ ହୋଲି ଖେଳନ୍ତୁ ଓ ରାସାୟନିକ ହୋଲିରୁ ଦୂରରେ ରୁହନ୍ତୁ।
ଆପଣ ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସମ୍ମାନିତ କରୁଥିଲେ, ସେ ସମୟ କେମିତି ଏକ୍ସାଇଟେଡ଼ କରୁଥିଲେ, କେମିତି ଅନୁଭବ କରୁଥିଲେ, ଆପଣ ଫିଲ୍ କରୁଥିଲେ?
ମୋତେ ଗୋଟେ ଭଲ ଲାଗିଲା।
ଏବେ ମାସେ 2 ମାସ ହେଲା ଜଡ଼ିତ ହେଇକି ଆଜି ଏ ଯେଉଁ ପ୍ରୋଗ୍ରାମରେ ହେଇଛନ୍ତି, ମୋତେ ଡାକିଥିଲେ ଯେ ଆପଣ ଆସନ୍ତୁ ଯୋଗ ଦେବେ। ମୁଁ ଯୋଗ ଦେଇଥିଲି। ମୁଁ ଗୋଟେ ଇନଭାଇଟ୍ କରିଥିଲେ ମୋତେ ଯେ ତୁମେ ଆମର ନିଜର ଟ୍ରାଭେଲ୍ସ ଅଛି ଯେ ଷ୍ଟାଫ୍ ମାନେ କେମିତି ଯିବା ଆସିବା କରିବା ସୁବିଧା ପାଇଁ ଗୋଟେ ବସ୍ ପଠାନ୍ତୁ ବୋଲି। ମୁଁ କହିଲି ଠିକ୍ ଅଛି, ଆପଣ ଯେତେବେଳେ ଯାହା ମୋମେଣ୍ଟରେ ଯେତେବେଳେ ମୋତେ ଖୋଜିବେ, ମୁଁ ସବୁଥିରେ ସାହାଯ୍ୟ କରିପାରିବି। ନା ଠିକ୍ ଅଛି, ଆପଣ ଗୋଟେ ବସ୍ ପଠାନ୍ତୁ। ମୁଁ ଆଜି ବସ୍ ପଠେଇକି ତାଙ୍କ ସହାୟତା କରିଥିଲି।
କେତେ ଖୁସି ଅଛନ୍ତି ଭାଇ ଆପଣ?
ତ ବହୁତ ଲୋକଙ୍କୁ ଏମିତି ସାହାଯ୍ୟ କରୁଛି, ଯେଉଁଠି ମାନେ ଯଜ୍ଞ ହେଉ କି କ୍ରିକେଟ୍ ମ୍ୟାଚ୍ ହେଉ, ପ୍ଲସ୍ ହେଉଛି ଆପଣଙ୍କର ଅଷ୍ଟପ୍ରହରୀ ହେଉ, ଯେଉଁଠି ସମସ୍ତେ ମୋତେ ଡୋନେଟ୍ ମାଗନ୍ତି, ମୁଁ ସାହାଯ୍ୟ କରିବା ପାଇଁ ଭିନ୍ନକ୍ଷମ କି ମୁଁ ସାହାଯ୍ୟ କରିବା ପାଇଁ ଇଚ୍ଛୁକ ଅଛି। ମୁଁ ବି ଆଗକୁ ଚାହୁଁଛି, ଯେଉଁମାନେ ବାପା ମାଆଙ୍କର ପଚାରୁନାହାନ୍ତି ପୁଅମାନେ ଆଜିକାଲି, ସେମାନଙ୍କର ଅଛନ୍ତି ବୃଦ୍ଧ ମା ବାପାମାନେ ଅଛନ୍ତି, ମୁଁ ଚାହୁଁଛି ଗୋଟେ ଆଶ୍ରମ କରିକି ଆଗକୁ ରଖିବି ବୋଲି ବି ଚାହୁଁଛି।
ଏମିତି ମନରେ ଇଚ୍ଛା କାହିଁ ଅଛି ଯେ ଅନ୍ୟକୁ
ମୁଁ ଗୋଟେ ମାଆଙ୍କର ମନ୍ଦିର କରିଛି, ଆଜିକି ହେଇଗଲାଣି 6 ବର୍ଷ ତଳର କଥା। ଭାଇ ଯାଇଥିଲେ, ଯଜ୍ଞ ହେଉଥିଲା, ଆର ବର୍ଷ ଯାଇଥିଲେ, ଯଜ୍ଞ ହେଉଥିଲା। ମୁଁ ଯଜ୍ଞ କରେ, ମୁଁ 3000 3500 ଲୋକଙ୍କୁ ଖାଇବାକୁ ଦିଏ, କାହାକୁ ହାତ ବତାଏନି। କୁଆଡ଼ୁ କୁଆଡ଼େ ଆସି ଜିନିଷ ପହଞ୍ଚେ ମୁଁ ବି ଜାଣିନି। ଭଜନ ହେଉଛି, ଯଜ୍ଞ ହେଉଛି 2 ଦିନ ପର୍ଯ୍ୟନ୍ତ। ଆଉ ମାଆଙ୍କ ଦୟାରୁ ବହୁତ ସୁବିଧା ବି ମୁଁ ପାଇଛି। ଯେଉଁ କଷ୍ଟ ଆଗରୁ ଥିଲା ତାକୁ ସହଯୋଗ ପାଇକି ମୁଁ ମାଆଙ୍କ ଦୟାରୁ ଭଲରେ ଅଛି। ମୁଁ ଚାହୁଁଛି ଆଗରୁ ସମସ୍ତଙ୍କୁ ସହାୟତା ଦେବି ବୋଲି ଇଚ୍ଛା ଅଛି ମୋର।
ଧନ୍ୟବାଦ।
ଜଣେ ମେମ୍ବର, ମୋ ନାଁ ସୁଜାତା। ମୁଁ ଗୁଗୁଲି ଟ୍ରଷ୍ଟ ଛୋଟରୁ ବଡ଼ ହେବା ପାଇଁ ମୁଁ ଚାହୁଁଛି। ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ, ଭଗବାନ ଆମର ଏଇ ଛୋଟ ସଂସ୍ଥାକୁ କେମିତି ଆଗକୁ ବଢ଼େଇକି ବଡ଼ ହେବା ପାଇଁ ଯେଉଁମାନଙ୍କର ସହଯୋଗ ସହାନୁଭୂତି ଅଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆଜି ବି ଆମେ ଏଇ ଛୋଟ ପ୍ରୋଗ୍ରାମଟି କରିକି ବହୁତ ଖୁସି ଅଛୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆମେ ବି ସେମାନଙ୍କ ଭଳି ମଣିଷ। ସେମାନେ ଶରୀରରେ ଭିନ୍ନକ୍ଷମ ହେଇପାରନ୍ତି, କିନ୍ତୁ ସେମାନେ ମନରେ ଭିନ୍ନକ୍ଷମ ନୁହଁ। ଆମେ ତାଙ୍କ ସହିତ ସାଥୀ ହୋଇ ରହି ଆମେ ତାଙ୍କୁ ଏତିକି ଜଣାଇ ଦେବାକୁ ଆଗକୁ ବଢ଼େଇବା, ସେମାନେ ଶରୀରରେ ଭିନ୍ନକ୍ଷମ ହେଇପାରନ୍ତି କିନ୍ତୁ ମନରେ ନୁହଁ। କାହିଁକି? କାରଣ ଭଗବାନ ହିଁ ତାଙ୍କୁ ସେମିତି କରିକି ଗଢ଼ିଛନ୍ତି। ଆଉ ସେମାନଙ୍କୁ ଆମେ କେବେ ଦୁର୍ବଳ ମନେ କରିବାକୁ ଦେବାନି। ଆମେ ସେଥିପାଇଁ ଆଜି ଏହି ପ୍ରୋଗ୍ରାମଟିକୁ ଛୋଟରୁ ବଡ଼ କରିବା ପାଇଁ ଆପରେ ଆମେ ଏମିତି ଗୁଗଲି ଟ୍ରଷ୍ଟର କିଛି ପ୍ରୋଗ୍ରାମ କରିବୁ। ଆଗକୁ ବଢ଼ାଇବା ପାଇଁ ଆପଣମାନଙ୍କର ସହଯୋଗ ଦରକାର। କିଛି ମିଡ଼ିଆ ଭାଇ, ବାକି କିଛି ଗେଷ୍ଟମାନଙ୍କର, ଆମେ ସମସ୍ତଙ୍କର ସହାୟତାରୁ ଆଗକୁ ବଢ଼ି ପାରୁଛୁ। ଏତିକି ମୋର ଭଗବାନଙ୍କ ପାଖରେ।
ଆଜି ଯେଉଁ ଆସିଥିବା ଗୁଗୁଲ
ବହୁତ ଆନନ୍ଦ ଅନୁଭବ କରୁଛୁ, ସେଥିପାଇଁ ଆମେ ବହୁତ ବି ଖୁସି ଅଛୁ। ମୁଁ ଏଇ ଗୁଗଲି ଟ୍ରଷ୍ଟକୁ ମୋ ପରିବାର ବୋଲି ଭାବେ। ଗୋଟିଏ ଛୋଟ ମାଳରୁ ଆମେ ବଡ଼ ମାଳ ହେବାକୁ ଚାହୁଁଛୁ। ଗୋଟିଏ ଫୁଲରେ ଗୋଟେ ମାଳ ହୁଏନି, ପାଞ୍ଚଟା ଫୁଲ ମିଶିଲେ ମାଳ ହୁଏ ଆଉ ଗୋଟେ ପରିବାର ହୁଏ। ଆପଣମାନେ ବି ଆମକୁ ସହଯୋଗ କରନ୍ତୁ, ସହାନୁଭୂତି ଦିଅନ୍ତୁ, ଆମେ ବି ଆଗକୁ ବଢ଼ିପାରିବୁ। ଏଇଆ ହେଉଛି ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା।
ଟିକେ ତାଳି ହେଇଯାଉ। ସତ୍ୟବ୍ରତ ସାହୁ ସମ୍ବର୍ଦ୍ଧନା ହେଉଛନ୍ତି ଓଡ଼ିଶାର ଆଗଧାଡ଼ିର କଳାକାର ସତ୍ୟବ୍ରତ ସାହୁ, ଯିଏକି ସବୁ କ୍ଷେତ୍ରରେ ନିଜର ଦକ୍ଷତା ହାସଲ କରି ନିଜେ ବର୍ତ୍ତମାନ ଗୋଟେ ଭଲ ନୃତ୍ୟ ଗୁରୁ ହେଇପାରିଛନ୍ତି। ଯାଜପୁର ଅଞ୍ଚଳରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିଏ ନିଜର ଦକ୍ଷତା ଦେଖାଇ ପାରିଛନ୍ତି, ସେ ହେଉଛନ୍ତି ସତ୍ୟବ୍ରତ ସାହୁ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, ପୁଣି ଥରେ ଆଉ ଗୋଟେ ଜୋରଦାର ତାଳି ହଉ। ସତ୍ୟବ୍ରତ ସାହୁ। ଗୌରହରି ନାୟକ। ବହୁତ ବହୁତ ଧନ୍ୟବାଦ। ଗଞ୍ଜାମରୁ ଯେତେ ସବୁ ବ୍ଲାଇଣ୍ଡ ପିଲାମାନେ ଆସନ୍ତି, ସମସ୍ତଙ୍କୁ ନିଜେ ରଖିକି ନାଚ ଗୀତ କରିକି ସେମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ସେ ହେଉଛନ୍ତି ସେଇ ଟୁନା ପୁଷ୍ଟି। ଗୋଟେ ଜୋରଦାର କରତାଳି ଏଇ ଟୁନା ପୁଷ୍ଟିଙ୍କ ପାଇଁ, ଯିଏକି ନିଜକୁ କେବେ ବି ହାର ମାନି ନାହାନ୍ତି, ସମସ୍ତଙ୍କୁ ସହଯୋଗର ହାତ ବଢ଼େଇଥିବା ସେଇ ଟୁନା ପୁଷ୍ଟିଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
ଜଗନ୍ନାଥ ମହାରଣା କରିବା ଏବଂ ସମସ୍ତଙ୍କୁ ଆଗକୁ ବଢ଼ାଇବା ଏବଂ ଗୋଟେ ସୁନ୍ଦର ସାଉଣ୍ଡ ଏବଂ ଭଲ ମେକାନିକ ତ ଜଗା ପାଇଁ ଗୋଟେ ଜୋରଦାର ତାଳି ହଉ ଜଗନ୍ନାଥ ମହାରଣା।